ଜଗନ୍ନାଥଙ୍କର ବାନାକୁ ଚିଲ ନେଇଗଲାଣି, ଆଉ କ'ଣ ଆଉ ସବୁ ଭଲ ଘଟିବ?
କାଳିଆର ବାନାକୁ ଚିଲ ନେଇଗଲା, ପୃଥିବୀ ଉପରକୁ ମାଡ଼ି ଆସୁଛି ମହାବିପତ୍ତି। କହୁ କହୁ ବଡ କଥା କହିଦେଲେ ଜ୍ୟୋତିଷ। ମାଂସାଶୀ ପକ୍ଷୀ ଶ୍ରୀମନ୍ଦିର ବାନାକୁ ନେବା ବଡ଼ ଘଟଣାର ସଂକେତ।
ଦିବସରେ ତାର ଆକାଶ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀର ଅନେକ ମରିବେ, କହେ ଦିନ ଅଚ୍ୟୁତ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି।
ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଦର୍ଶକ ବନ୍ଧୁ, ଚିଲ ଉଡ଼ିଛି, ଜଗା କାଳିଆର ବାନାକୁ ଟାଣି ନେଇଛି। ମହାବିପତ୍ତି ଆସୁଛି, ତାଣ୍ଡବ ହେବ, ମୃତ୍ୟୁର ତାଣ୍ଡବ ହେବ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ବରଂ ଏକଥା କହୁଛନ୍ତି ନିଜେ ବାବା ଦିବାକର ଦାସ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଏମିତିକି ବିନାଶର ପ୍ରଥମ ସଂକେତ ଶ୍ରୀମନ୍ଦିରରୁ ହିଁ ମିଳିବ। ଆଉ ଏଭଳି ଘଟଣା ଠାରୁ ବଡ଼ ସଂକେତ ଆଉ କ'ଣ ବା ହୋଇପାରେ? ଖାଲି ଇଏ ଏକ ସଂକେତ ନୁହେଁ, ବରଂ ଆଗରୁ ବି ଅନେକ ସଂକେତ ଦେଇଛି ସେହି ଚକା ଆଖି। 2020ରେ ବିଜୁଳି ମାଡ଼ରେ ଶ୍ରୀମନ୍ଦିରର ବାନା ଜଳିଲା, ଶ୍ରୀମନ୍ଦିର ଉପରେ ପୁଳା ପୁଳା ଚିଲ ଉଡ଼ିବା, 22 ପାହାଚରେ ପାଣିର ଲହଡ଼ି ମାରିବା, ଏସବୁ ଗୋଟେ ଗୋଟେ ସଂକେତ ହିଁ, ବିନାଶର ସଂକେତ।
ପତିତ ପାବନ ବାନାକୁ ଚିଲ ନେଲାଣି, ଆଉ ସମୟ ଭଲ ନାହିଁ, ଏ କଥା ସମସ୍ତେ ଜାଣିବା ଦରକାର। ମହାପୁରୁଷ ଅନେକ ଜାଗାରେ ଠାରାଗାରରେ ଲେଖିଛନ୍ତି ଯେ ଗୁଧ୍ର ପକ୍ଷୀ ନୀଳ ଚକ୍ରରେ ବସିବ, ଆଉ 22 ପାବଚରେ ମୀନ ଖେଳିବ, ସମୁଦ୍ର ମାଡ଼ି ଆସିବ, ତା ସହିତ ଅଦିନେ କୁହୁଡ଼ି ଆସିବ ମାଡ଼ି, ଶୂନ୍ୟରେ ଭୈରବୀ ଦେବତ ଦଳି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏବେ ଆଉ ତ୍ରାହି ନାହିଁ, ମାଡ଼ି ଆସିଲାଣି ମହାବିପଦ। ଏବେ ଆଉ କେତେ ଯେ କ'ଣ ଦେଖିବାକୁ ମିଳିବ ତାହା ଜଣା ନାହିଁ। ହେ ଜଗା, ତୁ ହିଁ ସମ୍ଭାଳ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewelry, Janpath, Jagamara, Patia, Baleswar and Berhampur.